ମାମୁଁଙ୍କର ଦୁଇଟା ପୁଅ, ସିଏ ପୁଅମାନେ ବି ଜବ୍ କରିଛନ୍ତି ବାହାରେ। ସିଏ ଭୁବନେଶ୍ୱର ଛୋଟବେଳୁ ବି ଭୁବନେଶ୍ୱର ରହନ୍ତି। ମାମୁଁ ମାଇଁ ବି, ମାନେ ମାମୁଁର ଯେବେ ମ୍ୟାରେଜ୍ ହେଇଛି ବି ଭୁବନେଶ୍ୱରରେ ସେ ଚାକିରି କରିଛନ୍ତି, ଟିଚର୍ ଥିଲେ ମାଇଁ, ସିଆଡ଼େ ରହିଥିଲେ। 2 ବର୍ଷ 3 ବର୍ଷ ତଳ କଥାକୁ, 3 ବର୍ଷ ମାନେ ଫାଷ୍ଟ ମାମା ମରିଗଲେ, ବର୍ଷେ ହେଇନି ଅଜା ମଲେ, ପୁଣି ବର୍ଷେ ହେଇନି ମାମୁଁ ମଲେ। ମାମୁଁଙ୍କ ବର୍ଷେ ହେଇଛି 4 ଦିନ 5 ଦିନ ହେଇଛି, ବର୍ଷେ ହେଇଛି ମୋ ମାମୁଁଙ୍କର ବଡ଼ ବୋଉ ସିଏ ମଲେ। ତାଙ୍କ ଝିଅ ଜମା ଦଶମ ପାସ୍ କରିଛି ଏବେ, ମାନେ କେତେ ଛୋଟ ମାନେ ଜାଣିଥିବେ। ଭାଉଜଙ୍କ କଥାବାର୍ତ୍ତା ଭଲ ମନ୍ଦ, ସେ ବ୍ରାହ୍ମଣ ଘର ଝିଅ, ଲଭ୍ ମ୍ୟାରେଜ୍ କରିଥିଲେ, କିନ୍ତୁ ସିଆଡ଼େ ହିଁ ରହନ୍ତି, କେହି ତ ଗାଁରେ ରୁହନ୍ତିନି, ସିଆଡ଼େ ରହନ୍ତି। କିନ୍ତୁ ଅଚାନକ ଶୁଣିବାକୁ ପଡ଼ୁଛି ଯେ ଭାଉଜ ହିଁ ଚାଲି ଯାଇଛନ୍ତି। କିନ୍ତୁ ଭାଉଜ ତାଙ୍କ କିଛି ବି ବେମାର ନଥିଲା, କ'ଣ ଅଚାନକ ଏମିତି ହେଲା ଆମେ।